ସ୍ପେଶାଲ କ୍ରାଇମ ୟୁନିଟ ହାତରେ କେଜିରୁ ଉର୍ଦ୍ଧ ବ୍ରାଉନସୁଗାର ଜବତ ହୋଇଛି। 1 କେଜି 12 ଗ୍ରାମ ବ୍ରାଉନସୁଗର। ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ରେ ଡେଲାଙ୍ଗ କୋଠାଗଡ଼ର ନିରଞ୍ଜନ ପାଟଯୋଶୀ ଓ ଡେଲାଙ୍ଗ ଥାନା ରତନପୁରର ପ୍ରଦୀପ୍ତ କୁମାର ସାହୁଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ମେ 10ରେ ଆରମ୍ଭ ହୋଇଥିବା ସ୍ପେଶାଲ କ୍ରାଇମ ୟୁନିଟ 1420 ଗ୍ରାମ ବ୍ରାଉନସୁଗର ଏ ଯାବତ ଜବତ କରିଛି। ଏହାସହ 230 କେଜି ଗଞ୍ଜେଇ ଜବତ ହୋଇଛି। ତିନୋଟି ଦିଗକୁ ନେଇ ସ୍ପେଶାଲ କ୍ରାଇମ ୟୁନିଟ କାର୍ଯ୍ୟ କରୁଛି। Anti fraud cell, narcotics control ଓ ଅର୍ଗାନାଇଜ୍ଡ କ୍ରାଇମ୍ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ଓଡ଼ିଶା ପୁଲିସର କ୍ରାଇମବ୍ରାଞ୍ଚ ଭଳି କମିଶନରେଟ୍ ପୁଲିସରେ ସ୍ପେଶାଲ କ୍ରାଇମ ୟୁନିଟ mini crime branch ଭଳି କାମ କରୁଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମର ବିଶେଷ କରି ନାର୍କୋଟିକ୍ସ ଆଉ ସାଇକୋଟ୍ରପିକ୍ ସବଷ୍ଟାନ୍ସ ବିରୁଦ୍ଧରେ ଏଇ ଯେଉଁ ସ୍ପେଶିଆଲ ୱିଙ୍ଗ କମିଶନରେଟ୍ ପୁଲିସର କାମ କରିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ 1 କେଜି 12 ଗ୍ରାମ ବ୍ରାଉନସୁଗାର, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ, ତାକୁ ଆମେ ସିଜ୍ କରିଛୁ। କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଦିଗରେ ତା'ର କାର୍ଯ୍ୟକୁ ଜାରି ରଖିଛି। ଗୋଟେ ହେଲା ଆଣ୍ଟି ଫ୍ରଡ଼୍ ସେଲ୍, ଗୋଟେ ହେଲା ନାର୍କୋଟିକ୍ସ, ଆଉ ତୃତୀୟଟା ହେଲା ଅର୍ଗାନାଇଜ୍ କ୍ରାଇମ୍।